ଝିଲ୍ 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 ଝିଲ୍। ଆରେ, ମୋ ସାଙ୍ଗର ବେଣୀ ପଡ଼ିଛି କ'ଣ ଏଇଠି ଗୋଟେ?
Thank you, thank.
ନାଇଁ ଭାଇ।
ଥଣ୍ଡା ପାଣି ଥିଲା, ଆଣ ୟାକୁ ଗାଧେଇବ ଥଣ୍ଡା ପାଣିରେ। ଗାଧେଇନି ମୁଁ ଡରିଗଲି ସାର୍। Ready, one. Sonu. Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାହୁଲ ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ଆଉ ତ ଏବେର ଟାଇମ୍ ହେଲାଣି ସକାଳ 9ଟା ଆଣ୍ଡ ମୁଁ ଅଲରେଡ଼ି ସୋନୁ ମୋତେ ଉଠେଇକି ଆଣିକି ଏପଟେ ବସେଇ ସାରିଲାଣି। ଆପଣମାନେ ସବୁ ସାଜସଜା ଦେଖିକି ଭାବୁଥିବେ କ'ଣ ହେଉଛି। ତ ଆଜି ହେଉଛି, କାଲି ଯେମିତି ଆପଣମାନେ ସଙ୍ଗୀତ ଭିଡ଼ିଓ ଦେଖିଥିଲେ, ଆଜି ହେଉଛି ସୋନିର ହଳଦୀ। ଆଉ ଯେହେତୁ କାଲି ବାହାଘର, ଆଜି ହଳଦୀ ମେହେନ୍ଦି ହେବାକୁ ଯାଉଛି। ଆଣ୍ଡ ସକାଳୁ ସକାଳୁ ସବୁ ଦିଅ ମଙ୍ଗଳା ପାଇଁ ରେଡ଼ି ହେଇଗଲାଣି, ବାଜା ଫାଜା ବାଜିଲାଣି, ପୁରା ବାହାଘର ମାହୋଲ। ଆଉ ଆକ୍ଚୁଆଲି ମୋର ଆଖି ଫାଖି ନାଲି ପଡ଼ିଛି। ଆଉ ମୁଁ ଉଠିଲି କାହିଁକି ଏବେ କହୁଛି। ଯେଉଁ ଆମର କୁନି ବେବି ଟିକେ ଆସିଛନ୍ତି, ସେ ରାତି ଯାକ ଟୋଟାଲି ଶୋଉନାହାନ୍ତି। ସେ ଶୋଉନାହାନ୍ତି କି ଆମକୁ ଶୁଆଇ ଦେଉନାହାନ୍ତି। ଆଉ ସେ ରାତିରେ ଯେହେତୁ ଜନ୍ମ ହେଇଛି, ଆମକୁ ଟୋଟାଲି 2 ମିନିଟ୍ ଗଲା କେଁ ଖାଇବି କେଁ ନମ୍ବର ୱାନ୍ ଚଲେଇଛି ତାର ଆଉ ରାତି ଯାକ। ଆଉ ତ ଆମେ ଜଷ୍ଟ ସକାଳେ ଆଉ 6ଟାରେ ହିଁ ମୁଁ ଶୋଇଲି। ଆଣ୍ଡ ଏବେ ଟାଇମ୍ ହେଉଛି ସକାଳ 9। ମାତ୍ର 3 ଘଣ୍ଟା ଶୋଇଛି, ଦେହ ହାତ ଥରୁଛି। ଫିର୍ ବି ଦେଖାଯାଉ। ଆଉ ଆପଣମାନଙ୍କ ସହିତ ଆଜି ସେୟାର କରିବୁ ସବୁ ହଳଦୀ ମେହେନ୍ଦି କେମିତି ହେଲା, ଆଉ ଡେଲି ରୁଟିନ୍ ମଧ୍ୟ ତା ଭିତରେ ରହିବ। ଆଉ ସୋନୁ ଭାଇନାକୁ ଏଠି ଦେଖେଇ ଦେଉଛି। ସୋନୁ ଭାଇନା ତ ପୁରା ରେଡ଼ି ହେଇକି ଟିକେ ବସିଛନ୍ତି।
ରେଡ଼ି ହେଇନି, ଗାଧେଇବି, କୁର୍ତ୍ତା ଫୁର୍ତ୍ତା ପିନ୍ଧିବି ଟିକେ ଅଛି ଆହୁରି କାମ।
ତାହେଲେ ଠିକ୍ ଅଛି, ତାହେଲେ ଚାଲନ୍ତୁ ଆପଣମାନଙ୍କ ସହ ସବୁ ସେୟାର କରିବା। ଆଉ
ଷ୍ଟାର୍ଟ ହେଇଗଲାଣି, ଆୱାଜ କମ୍ ଆସୁଥିବ। ତ ଏପଟେ ଆମର ସବୁ ଚେୟାର ଫେୟାର ପଡ଼ିକି ସବୁ ରେଡ଼ି ହେଇଯାଇଛି। ଏବେ ଯିବେ ସମଥିଙ୍ଗ ମନ୍ଦିର ବଗେରା କ'ଣ ଯାଆନ୍ତି, ଯିବେ ସବୁ। ତ ଏଠି ପୁରା ରେଡ଼ି ସେଟଅପ୍ ଡନ୍ ପୁରା ହଳଦୀ ପାଇଁ। ତ ଚାଲ, ଭାଇ ଏବେ ଉଠିକି ଆସିବ, ତ ସେ ଆସୁ, ଆସିଲେ ଆଉ ଦେଖିବ ନେକ୍ସଟ କ'ଣ କ'ଣ ହେଉଛି। ନିଦ ଭାଙ୍ଗିଲା।
ଟିକେ ଜଷ୍ଟ ଚାଲ ସେପଟକୁ ଚାଲ।
ବନେଇ ଦେଇଛି ସେପଟର।
ଯିବା ଦେଖିକି। ନମସ୍କାର, welcome back to my channel. ଦେଖିପାରୁଥିବେ ଛତରେ ମୁଁ ଜଷ୍ଟ ଓ ବ୍ୟୁଟିଫୁଲ୍।
ବ୍ୟୁଟିଫୁଲ୍।
ଭଲ ଲାଗିଲା ଲାଇଟ୍ ଫାଇଟ୍ କୋଉଠି ତ ଆସ ଏଠି ବସ। କହନା କହନା, କ'ଣ ଆଉ କହିବି ମୁଁ।
କାଲି ପୁରା ଗୋଡ଼ ହାତ ଦରଜ ହେଇ।
ନାଇଁ, ସେ କଥା ନାହିଁ।
ଆଉ
ମୋ ଛୁଆ ଶୋଇଲେ ତ ଆମେ ରାତିରେ ଶୋଇବୁ। ସେ ଶୋଇଛି ଏବେ, ମୁଁ ଶୋଇଲି 6ଟାରେ। ସମସ୍ତେ ଶୋଇଛୁ 6ଟାରେ। 2 ମିନିଟ୍ ତ।
ପୁରା ତ ବଢ଼ିଆ ଆଉ।
ରାତିରେ ଶୋଇବନି ବା।
ରାତି ଜର ବା, ସେଦିନ କ'ଣ କହିଥିଲେ, ରାତି ଜର। ଆମ ସହିତ ଲାଷ୍ଟକୁ ପବଜି ଖେଳିବ କିଛି ଦିନ ପରେ ଆଉ।
ହଉ, ଦେଖାଯାଉ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସଜାସଜି ପୁରା ଜୋରଦାର, ପ୍ରିପାରେସନ୍ ଜୋରଦାର। ସକାଳୁ ବାଜା ଫାଜା ବାଜିଲାଣି, ଦିଅ ମଙ୍ଗଳା ହେବ, ହଳଦୀ ଫଳଦୀ ମେହେନ୍ଦି ହେବ। ଆମେ ଦୂରରୁ ବସିକି ଦେଖିବା। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ଏମିତି ପୁରା ସଜାସଜି ହେଇକି ରେଡ଼ି ହେଇକି ପୁରା ଅଲଗା ପ୍ରକାର ହେଇଯାଇଛି। ଆଜି ଯେହେତୁ ହେବ ହଳଦୀ ମେହେନ୍ଦି, ଆପଣମାନଙ୍କ ସହିତ ପୁରା ଫାଷ୍ଟ ଟୁ ଲାଷ୍ଟ ସେୟାର କରିବି। ଏଇଠି କିଏ ଏଇଟା କିନା ଚିହ୍ନି ହେଉନି। ହାଏ।
Masala onion dosa.
Hi, hello.
Hi.
Thank you so much. ଏଇଟା କିଏ ଦେଲେ?
Sonu ଭାଇନା।
ସୋନୁ ଭାଇନା ଦେଲେ। ଆସିଗଲା ଆମ ପଲଟନ। ରେଡ଼ି ତ ଆଜି ପାଇଁ? ରେଡ଼ି ତ? ହଉ ଚାଲ। ହାଉସ୍ ଦ ଜୋସ୍? ହଉ ଚାଲ। ଏଠି ପୁରୀ ଫୁରୀ ଛଣାଛଣି ହେଉଛି, ଯେତେ ଘର ଲୋକ ସମସ୍ତେ ଖାଇବେ। ଏଠି ମାମୁଁ ବର୍ତ୍ତମାନ ବସିଛନ୍ତି। ସେଠି ବେଦି ସୁନ୍ଦର ଭାବରେ ସଜା ହେଉଛି। ଆଉ ଯିବା ଟିକେ, ଚାଲନ୍ତୁ ଟିକେ ଘରକୁ ଯିବା। ଆଉ ଏଠି ପଛରେ ତ ଆପଣମାନେ ଦେଖିଲେ ବାଜା ବାଜୁଛି। ଆଉ ଆଜି ଟିକେ ଘରକୁ ଯିବା, କ'ଣ କରୁଛନ୍ତି ମୋ କୁନି ବେବି, କ'ଣ କରୁଛି ଆପଣମାନଙ୍କୁ କହୁଛି। ଖୁଜୁ ଖୁଜୁ ହେଉଛି।
ସାଉଣ୍ଡ ପାଇଁ ଖୋଜୁ ଖୋଜୁ ହଉଛି, ବାଜା ବାଜୁଛି ବୋଲି। ନା, 6ଟାରେ ଶୋଇଲୁ ପୁରା, କେହି ଶୋଇନୁ 2 ଜଣ ଯାକ। ପୁରା 5 ମିନିଟ୍ ଥରେ ଉଠଉଛି। ଇଏ କମ୍ ଖଣ୍ଡିଆ କି? 5 ମିନିଟ୍ ଥରେ ଖାଇ, 5 ମିନିଟ୍ ଥରେ ମୁତିବି।
ମୁତିବ, କାହିଁକିନା ତାର ଅଏଲ୍ କ୍ଲଥ୍ ନାହିଁ, ଅଏଲ୍ କ୍ଲଥ୍ ନାହିଁ। ସେଇଟାରେ କ'ଣ ହେଉଛି, ତମେ ସେ ଯେଉଁ ଡାଇପର ପିନ୍ଧା ହେଉଥିଲା, ଏବେ ଡାଇପର ପିନ୍ଧା ହେଉନି। ଡାଇପର ନ ପିନ୍ଧିଲା ମାନେ
ରାସେସ୍।
ବିଛଣାରେ ତାକୁ ମୁଁ ଏମିତି କରିଦେଇଛି, ତିନି କଣିଆ ବାଲା ନାପକିନ୍ ଭଳିଆ କରିଦେଇଛି। ସେଇଟା ଲଗେଇକି ନହେଲେ ଅଏଲ୍ କ୍ଲଥ୍ ଦେହରେ ଡାଇରେକ୍ଟ।
ଖରାକୁ ଯାଇଥିଲା ବାହାରକୁ?
ହଁ, ଖରାରେ ବସେଇଥିଲୁ କେତେ ସମୟ, ଅଧଘଣ୍ଟା ବସେଇଥିଲୁ।
ହଁ, ତ ଟିକେ ଟାଣ ଖରାରେ ବସେଇଲେ।
ତାକୁ ଇଏ କରିକି ପିନ୍ଧେଇ ଦେଇଛି। ସେ ଆଉ କପଡ଼ା କାଟିକି ରଖିଛି, ତାକୁ ଖାଲି ଟାଙ୍କ ମାରିଦେବି। ସେଇଟା ବାରମ୍ବାର ପିନ୍ଧେଇବ, ବାହାର କରିବ, ଥୋଇବ। ଗୋଟେ ବାଲ୍ଟି ରଖିଦେବି ଅଲଗା, ତା ଦେହରେ ଥୋଇଥିବ। ଥର ଦିନକୁ ଥରେ ଧୁଆ, 10ଟା 12ଟା ନାପକିନ୍ କର।
ହଉ, ନାଇଁ, କାନ୍ଦୁନି ସିଏ। ସକାଳୁ ରାତିରେ ଶୋଇବନି। ଏ ବେବିର ମାମା କହୁଛି ରାତି ଯାକ ଆମ ବେବି ଟୋଟାଲି ଶୋଇନି କି ଆମକୁ ଶୁଆଇ ଦେନି। ସେ ଏଇନେ ଦିନ ବେଳେ ଶୋଇବ।
ଏଇଗୁଡ଼ାକ ଏମିତି ପିନ୍ଧା ହବ ଗୋଟେ ପରେ।
ଏଇ ନାପକିନ୍ଟା।
ଏମିତି କରିଛି, ମୁଁ ବି କରିଛି।
ଆଚ୍ଛା।
ପିନ୍ଧା ହବ। ଏଇଟା ପିନ୍ଧିବା ପାଇଁ ହେଇଛି ଏବେ, ଏଇଟା ପିନ୍ଧିବା ପାଇଁ କରାହେଇଛି। ଠିକ୍ ଜିନିଷ ଦେଇଛନ୍ତି।
ହଉ, ଏ ଶୋଇଛି ଆଉ ସକାଳୁ ଏଠି ଆସି ଖାଇଲାଣି।
ମୁଁ ସକାଳୁ ବ୍ରେକଫାଷ୍ଟ ଜାଣିଶୁଣି ଖାଇନଥିଲି।
ମୁଁ ରାତିରେ ଖାଇଲି ସୋନୁ, ସକାଳୁ 4:30 ରାତିରେ। କାଲି ଯେଉଁ ପାର୍ସଲ ଆସିନଥିଲା, ଖୋଲିକି ଗରମ କରିକି ଖାଇଲି, ଆଉ କିଛି ବାଦ ମାନେ।
ଡାକିପାରିଲନି?
4:30।
ହଁ, ହଉ।
ତୁ ଚାହିଁଥିଲୁ?
ଆଉ।
ଏ ହେ, ମୁଁ ଶୋଇଲି 6ଟାରେ। ଛୁଆ ମୋର ଶୋଇଲା 6ଟାରେ, ମୁଁ ଶୋଇଲି 6ଟା।
5:45।
ମୁଁ ଶୋଇ ପଡ଼ିଥିଲି ନିଦରେ ହେଲା। ଭାଉଜ ଆସିଲା ସିଆଡ଼ୁ ଛୁଆଟାକୁ ଧରି, ଏଇ ୟାକୁ ଧର, ମୁଁ ପଛରେ ଏଡ଼ିଟ୍ କରିବି। ମୁଁ ତାକୁ ଧରିଛି, ସେ ଶୋଉନି। ସେ ଟୋଟାଲି ବେଡ଼୍ରେ ଶୋଉନି। ସେ କହୁଛି ଖାଲି ମୋତେ କୋଳରେ ରଖ ଆଉ ମୁଁ ବୁଲିବି, ଶୋଇବିନି।
ଆମ କ୍ୟାଟେଗୋରୀରେ ଯାଇଛି ଆଉ।
ପୁରା ରାତ୍ରି ଚର ହଇରାଣ କରୁଛି। ଆଉ ଏବେ ସବୁ ଏବେ ଯାହା ଦେଖିବୁ ଟାୟାର୍ଡ଼ ହେଇକି କେମିତି ଶୋଇଛନ୍ତି। ସିଏ ଶୋଇଛି, ଆଉ ସମସ୍ତେ ହାଁ ଫାଁ କରିକି ଶୋଇଛନ୍ତି ଘରେ।
ସେ ନା।
ତା ଆଈର ତା ମାମାର ପାଗଳା ହେଇଗଲେଣି ରାତି ଯାକ।
ତାକୁ ଧରିକା ନାଚିବ ଏଇଠି।
ଇଏ ଖାଇବା ଖାଇସାରିଲେ ସିନା, ଇଏ ତ ସବୁ ଖାଇଯାଉ କହୁଛି।
ଗୋଟେ ପୁରୀ ଖାଇଯିବୁ।
ସକାଳୁ ତ ତା ସହିତ କଥା ହଉଛୁ।
ଅଛି, ଆସିଲା, ଦେଖିଲୁ, ଯାଉଛି ଯାଉଛି, ଯିବ କହିଲାଣି ବା।
ହୁଁ, ତ ତୁ କେବେ ବାହା ହବୁ କହିଲୁ ଆଗ?
ଯିବ ଆଉ। ଆସେ, ଏ ହଁ ମାରୁଛି ବା। ହଁ, ସେ ଯିବ କହିଲାଣି। ଯିବ, ବାହାରେ ବୁଲାବୁଲି କରିକି ଆସିବ।
ତ ବର୍ତ୍ତମାନ ବାଜା ଫାଜା ବାଜିକି ସବୁ ରେଡ଼ି ହେଲେଣି ଦିଅ ମଙ୍ଗଳା ପାଇଁ।
ହଁ।
ତା ମୁଣ୍ଡ ପଡୁଛନ୍ତି ତା ମାମା ଭଳିଆ। ତମେ କ'ଣ ରେଡି ହେଲାଣି? ମୁଁ କ'ଣ ଗୋଟେ ଚପରାସି ଭଳିଆ ଦେଖାଉଛି? ସେଇଟା କେହି ଦେଖିବେନି ନା। ଖାଲି ଖାଉଛନ୍ତି ଯାଉଣ ସବୁ। ନାଇଁ, ଏଇଟା ବି ହେଇପାରେ, ମୁଁ ଖାଲି ତମ ଖାଇଲା ବେଳେ ଭିଡ଼ିଓ କରୁଛି। ମାଷ୍ଟରାଣୀ ମାନେ ଆସିଛନ୍ତି ପଇସା ମାଗିବାକୁ। Is your first experience? କହ ଟିକେ, କେତେ ସମୟ ରାତିରେ ଅନିଦ୍ରା ହେଲୁ? କେତେ ସମୟ ରାତି ଅନିଦ୍ରା କଲା? ହଁ, ସକାଳ 7 ଯାଏଁ ଚାହିଁଲା, ଏବେ ଶୋଇଛି, ଏବେ ଗୋଇଠା ମାରୁଛି। ସୋନୁ ଦେଖେ, ଚଷମାଟା ପିନ୍ଧ। ସୋ ଆପଣମାନେ ତ ଦେଖିଲେ କେମିତି ଦିଅ ମଙ୍ଗୁଳା ଯାଏ। ଘରେ ଆଗ ପୂଜାପୂଜି ହୁଏ, ତାପରେ ମନ୍ଦିରକୁ ଯାଆନ୍ତି। ଆପଣମାନେ ତ ଦେଖିଲେ, କାରଣ ଆମେ ଭିତରକୁ ଯିବୁନି ଯେହେତୁ ଆମର ଛୁତିକିଆ। ମୁଁ ଭାବିଲି, କିନ୍ତୁ ଯେହେତୁ ଭଉଣୀ ବାହାଘରଟା, ତା ଭିଡ଼ିଓଟା ନ ସେୟାର କଲେ କେମିତି ହେବ? ତ ସିଏ ବି ମୋତେ ବହୁତ ଥର କହିଛି, ତୁ ପୁରା ଭିଡ଼ିଓ କରିକି ସେୟାର କରିବୁ, ମୋର ମେମୋରିଜ୍ ହେଇକି ରହିବ ୟୁଟ୍ୟୁବରେ। ତ ସେମାନେ ମନ୍ଦିରରେ ଅଛନ୍ତି, ଆସିଲା ପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରିବା। ଆଉ ଚାଲ।
ଆଖିରେ କଳା ଲଗେଇଛୁ, ହିରୋ ହଉଛୁ ତୁ, ଜାଣିଲୁ? ଆରେ ଆରେ, ହ୍ୟାଲୋ, ତୁ ଭାରି ଖୁସି ଅଛୁ, ବହୁତ ଏକ୍ସାଇଟେଡ୍ ମୁଁ ଦେଖିଲାଣି। ସୋନୁ, ଭଲ ଅଛୁ ତ? ହାଏ।
चढ़ चढ़ के चौबार करमना सीटू आजा मारे, आलू बड़े करार करमना लालू बड़े करारे, चढ़ चढ़ के चौबार करमना सीटू आजा।
ପାଖକୁ ଟିକେ, ପାଖକୁ ଟିକେ, ଆଉ ଟିକେ ପାଖକୁ। ସୋନୁ, ଏମିତି କ'ଣ ସୀତା ଚୈତନ୍ୟ ହେଇଛୁ? ଯାହା କହ ସୋନୁ, ତୋର ଏଇ ଫଟୋଟା ଭାଇରାଲ ହେଲେ କେତେ ବଢ଼ିଆ ଲାଗିବ କହିଲୁ? ସୀତା ଚୈତନ। ଆପଣମାନେ ଯେମିତି ଦେଖିଲେ, ଏବେ ଜଷ୍ଟ ବରଧରା ବାହାରିବେ ଆଣ୍ଡ ମୁଁ ଫଟୋ ଉଠେଇକି ପଳେଇ ଆସିଲି। ଆମ ବେବି ତ ଏପଟେ ଶୋଇଛି, କାହିଁକିନା ପୂଜା ପୂଜିରେ ଟିକେ ବାରଣ ହୁଏ ଯେହେତୁ ଓଡ଼ିଆ କଲଚର୍, ସେଥିପାଇଁ ମୁଁ ଟିକେ ଦୂରେଇ ରହୁଛି, ଖାଲି ଭିଡ଼ିଓ ବଗେରା ବନଉଛି। ଆଉ ଏତିକି ଖୁସନସିବ ଦେଖିପାରୁଛି, ଭିଡ଼ିଓ କରି ବନେଇ ମଧ୍ୟ ପାରୁଛି। ଏବେ ବେବି ଖାଲି ଖାଉଛି ଆଉ ପଟି କରୁଛି, ତାର କିଛି କାମ ନାହିଁ। ସେ ଏବେ ଶୋଇଛି, ରାତି ଯାକ ଆମକୁ ହଇରାଣ କଲା। ଦେଖିବା ତାପରେ ହଳଦୀ ସେରେମନି କେମିତି ହେଉଛି, ଆପଣମାନଙ୍କ ସହ ସେୟାର କରିବା। ଚାଲ, ତମମାନଙ୍କ ସକାଶେ ଆଜି ହଳଦୀଟା ପୁରା ମିସ୍ ହେଇଥାନ୍ତା। ହେଲା, ଯାହା ହଉ, ସମସ୍ତେ ଚିତ୍ରାଳୟ ଡ୍ରେସ୍ ପିନ୍ଧିଛନ୍ତି ହଳଦିଆ ରଙ୍ଗ। ମାଇଁ, ଆଜି ଘୋଷିଛ ନା ନାଇଁ? ଆଜି ଘୋଷିଛ ନା ନାଇଁ ପାଠ? ଭଲ କି ଛାଚ? ମୋ ଫ୍ୟାନ୍ଟା ସିଆଡ଼େ ଲାଗିଛି ହେଲା। ହଁ, ଝାଲନାଲ ଟିକେ ସରିଲେ ପଳେଇବା ଭୁସ୍କି। ନାଇଁ, ଫ୍ୟାନ୍ଟା ବନ୍ଦ କରିକି ଆସି ନୁହଁ। କିଛି ପାଠ ସେ ପଢିନି ଏଥର, ସେ ଫେଲ୍, ଏଥର ଫେଲ୍ ହବ ସେ। ଏଇ ବର୍ଷ ତ ଫେଲ୍ ହବ।
ପଛକୁ ରୁହନ୍ତୁ, ସିଧା ହେଇଯାନ୍ତୁ, କ୍ଲୋଜ୍ ହେଇଯାନ୍ତୁ, କ୍ଲୋଜ୍ ହେଇଯାନ୍ତୁ, ପଛକୁ ଟିକେ ଲାଗିଯାନ୍ତୁ।
ଆଜି ଆସିକି ଦେଖୁଛୁ। ଆମ ଛୁଆକୁ ଆଣିଲୁନୁ, ବେବିକୁ। ସୋନି, ତୁ ଟିକେ ବେଶୀ ଏକ୍ସାଇଟେଡ୍ ଅଛୁ ଜଣା ପଡୁଛି ତ ହସରୁ। ଟିକେ ବେଶୀ ଏକ୍ସାଇଟେଡ୍ ଅଛୁ ପୁରା, ଏମିତି ହସି। ସୋନି, ଏ କୁଣ୍ଡ କାଇଁ ଆଇଲୁ? ତମର ତ ଏଡ ବଡ କୁଣ୍ଡ ଥିଲା, ମାଇଁ କହୁଥିଲେ ତା ଦେହରେ ପାଣି ଛାଡି ବୁଡି ଯାଇଥାନ୍ତୁ। ତ ସାଙ୍ଗମାନଙ୍କୁ ଗରମ ହଉଛି, ଭିତରକୁ ଯାଇଛନ୍ତି ଲୁଚିକି ଫ୍ୟାନ୍ ବସିବା ପାଇଁ। ଦେଖିବା, ପକେଇଲୁ ସୋନି। ହଁ, ତୁ ଠିକ ପଣ୍ଡା।
ମାମା ଟିପି ଟିପି କରିଦେଲା।
ତ ବର୍ତ୍ତମାନ ଆଜି ଆଙ୍କ ଭାଗ୍ୟରେ ଅଛି ଦେଖିବା ପାଇଁ ହଳଦୀ। ଏଠି ଦେଖନ୍ତୁ, ମେକଅପ୍ ଆଉ କଷ୍ଟ୍ୟୁମ୍ ନେଇକି ଯାଇଛି। ପତଳା ହେଇଛି ନା ମୋଟା ହେଇଛି କହିବେ କମେଣ୍ଟ କରିକି। ଭଲ ଅଛି ତ? କଣ କିଛି କହୁନୁ ଭାଇ? ତମ ବେଳକୁ ତ ଏମିତି କୁଣ୍ଡରେ ହଳଦୀ ହେଇନଥିବ, ଏଇଥର ତମ ଚାନ୍ସ ମାରିଦେଲ ଆଉ।
ଏବେ କଣ ମାନେ ଏବେ ଆଉ 10 ବର୍ଷ ଯାଏ ତ ଶୋଇବା ଗଲା, 10 ବର୍ଷ।
ନାଇଁ, ଆମେ ବା କହିଲୁ ଦିନ ବେଳେ ଆମେ ଏଥର ଶୋଇବୁ, ନାଇଟ୍ ଡ୍ୟୁଟି, ଆଉ କଣ କରିବୁ?
କୁଶାଲ ଭୋରୁ ଜନ୍ମ ହେଇଥିଲା, ସେ ପୁରା ଶୋଇଯାଏ।
ଟିକେ ତମେ 5 ମିନିଟ୍ ୱେଟ୍ କରିବ, ସେ ଡ୍ରେସ୍ ଚେଞ୍ଜ କରିଦେବେ। मुंडा थोड़ा ऑफ बीट है, पर कुड़ियां देना बहुत स्वीट है। ढोंगी सा ये बड़ा ढीठ है, वायरल हो गया ये ट्वीट।
पर फूल वूल करने में कूल तू बड़ी तेज कटारी है। शगन तेरी की, लगन तेरी की, हमने कर दी तैयारी है।
नचदे ने सारे रल मिल के आज हिल डुल के।
ଜାଣିବ ବୋଲି ବେସନ ଆଣିଛି କେଜାଣି।
କାହିଁକିନା ତୋ ସ୍ତ୍ରୀ ହାତରେ ବେଶୀ ଲାଗିଛି।
ନାଇଁ, ମୋର ପୁରା ଏବେ ବେସନ ନୁହଁ, ଅଲଗା କଣ ଆସୁଛି।
ଚବନପ୍ରାସ।
ଚ୍ୟବନପ୍ରାଶ। ଝିଲ୍ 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 ଝିଲ୍। ଥଣ୍ଡା ପାଣି ଥିଲା, ଆଣ, ୟାକୁ ଗାଧେଇବ ଥଣ୍ଡା ପାଣିରେ। ଗାଧେଇନି, ସାମ୍ପୁ କରିଛି। ଚୁଟି ଦେଖି ଜାଣିପାରୁନୁ?
बहुत स्वीट है मुंडा, थोड़ा ऑफ बीट है, पर कुड़ियां देना बहुत स्वीट है। ढोंगी सा ये बड़ा ढीठ है, वायरल हो गया ये ट्वीट।
पर फूल वूल करने में कूल तू बड़ी तेज कटारी है। शगन तेरी की, लगन तेरी की, हमने कर दी तैयारी है। नचदे ने सारे रल मिल के अज हिल डुल के ले सारे के सारे नजारे। नचदे ने सारे रल मिल के अज हिल डुल के ले सारे के सारे नजारे।
ବର୍ତ୍ତମାନ ସଭା ଭଙ୍ଗ ହେଲା, ସମସ୍ତେ ଚାଲ ଗାଈ ଗୋଠ ଯାହା ତମର ସବୁ କୁଣ୍ଡା ଚକଡ଼ ଗୋଳିକି ଥୁଆଇ ସବୁ ଖାଇଦବ, ଯାଅ ଜଲ୍ଦି।
ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି ସନି।
ତମକୁ thank you so much, Manab ଭାଇଙ୍କୁ ବି thank you so much, ମୋତେ ଏତେ ବଢ଼ିଆ ମେକଅପ୍ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା।
ବହୁତ ସୁନ୍ଦର।
Good evening. ଭଞ୍ଜୁ ଶୋଇଛି, ଝୁନୁ ତା କଥା ଟିକେ ହଲେଇ ଦେଲୁ, ସାଉଣ୍ଡ କର କର ଟିକେ ବାସ୍। ତ ଚାଲନ୍ତୁ, ସେପଟେ ମେହେନ୍ଦି ହେଉଛି, ଦେଖାଉଛି ଆପଣଙ୍କୁ। ଶୁଣ, ବଢ଼ିଆ ଦେଖ ତ। ଆରେ ତାକୁ ଖାଇବାକୁ କ'ଣ ଦେରେ, ଭୋକ ହଉଥିବ। ନା ନା, ଯିଏ ଖାଇନି ସେଇଥିପାଇଁ ଖୋଜୁଥିଲ ନା?
ଚିତା ଫୁଟେଇଲା ଭଳିଆ।
ହୁଁ, ତ ବାବାଙ୍କ ଦାଢ଼ିରେ ଟିକେ ମେହେନ୍ଦି ଲଗେଇଦେ।
ନା, ମୋ ହାତରେ କରିବ, ଶିବଙ୍କର କରିବ।
ହଁ, ତମେ ଲେଖିବ ଦୁଲନିଆ ଫାଦର ଲେଖିବ ନା ଶିବ? ଆଉ କ'ଣ ଲେଖିବ? ତମେ ମାଉଆ ଲେଖ ହାତ ମାଉଆ। କ'ଣ କରିବୁ?
କାମ ତାହେଲେ କରିବୁ କି ସେଠି?
କାମ କିଛି କାମ ନାହିଁ, ମୁଁ ସଜ ହେଇଯାଇ କାମ କରିବି। ସେ
ମାନେ ତୁ କହିବାର କାରଣ ତୁ ତ ମେକଅପ୍ ହବୁ, ତୁ ସିଆଡ଼େ କହିଲେ କ'ଣ ହବ?
ସିଆଡ଼େ ମେକଅପ୍ ନାହିଁ, ସିଆଡ଼େ କହିଲେ ମାନେ ମାଲଟା ସିଏ ଦେବେ।
ଓହୋ, ପଇସାଟା ସେପଟୁ ସାଙ୍କସନ୍ ହବ।
ତା ଘର ଲୋକ ଆସିବେ, ସିଏ କରିବନି।
ତୁ ଖାଲି ଚୁଟି କରିଦେଇକି ଆଇଛୁ।
ମୁଁ କାଲି ସକାଳୁ ଶାଗୁଆ ଚୁଟି କରିବି, ଜାଣିଛୁ ତ?
କିଏ କିରେ ମେହେନ୍ଦି କର? ସାଇଡ୍ ହେଲୁ ଟିକେ ସାଇଲି। ଇ ବୋ, ମୁଁ ଡରିଗଲି ସାଇଲି ତତେ ଦେଖିକି।
ଆଉ ଡର ଯା।
ଖାଉଥିଲା। କ'ଣ ଅଛି ତୋର? କହିବୁନୁ ତୁ ଯେମିତି କହିବୁ କେହି କହିବେନି। ତ ଇଏ ଏକୁଟିଆ ଏବେ 16 ଖଣ୍ଡ ପୁରୀ ଖାଇଛି। ଆରେ କୁଆଡ଼େ ପଚାରିବି? ଏ 16 ଖଣ୍ଡ ପୁରୀ ଖାଇ ମିଛ କହୁଛି। ରହ ଟିକେ, ରହ ରହ, ଶୁଣ, କାଲିର ଗେଟଅପ୍ ଶୁଣିବୁନୁ? କାଲି ମୁଁ କିଛି ପିନ୍ଧିବିନି। ସେମିତି କାହିଁ ଚାଲୁଛୁ?
ତାପରେ ମୁଁ
ଏ ମୁଁ କହିଲି ଶିଳ୍ପୀ ଆଜି 16 ପଟ ପୁରୀ ଖାଇଛି, କହୁଛି ହଁ ତୁ ଦେଖିଥିଲୁ ମତେ କହୁଛି।
ଦେଖିଥିଲୁ କି ନା ତୁ ଦଳିକି ଦେଇଥିଲୁ?
ଖାଇଛି ସିଏ 16 ଖଣ୍ଡ। ତା ମାନେ ତୁ ଖାଇଛୁ ତାର ଅଧା, 8 ଖଣ୍ଡ ତୁ ତାଠୁ ଖାଇଛୁ।
ମୁଁ କିଛି କହିଛି? ତୁ କହିଲୁ, ସେ ତ ରିପ୍ଲାଏ ଦେଲା, ମୁଁ
ସିଏ ରିପ୍ଲାଏ କଣ ଦବ? ସିଏ ବା କହୁଛି ମୁଁ ଖାଇଛି। ଆରେ ମୋ ସାଙ୍ଗର ବେଣୀ ପଡିଛି କଣ ଏଇଠି ଗୋଟେ? ଚିଲିକା ରାଣୀ। ଶିଳ୍ପୀ ବିଷୟରେ କିଛି କହିବାକୁ? ଆଚ୍ଛା, ସେ 18 ପଟ ପୁରୀ ଖାଇକି ଆଉ କିଛି କହିବାକୁ ଚାହୁଁନି। ସେ 18 ପଟ ପୁରୀ ଖାଇଛି ଆମର।
ହଳଦୀ କରିଦେଇଛି ତତେ କିଏ କହିଲା? ଓ ସରି, ମେହେନ୍ଦି କରିଦେଇଛି। ତତେ କିଏ କହିଲା କରିବାକୁ?
ସାଙ୍ଗେ ସାଙ୍ଗେ ଦେଇଦେବି।
ତ ସେପଟେ ଚାଲିଛି ମେହେନ୍ଦି ରସମ, ଆପଣମାନେ ତ ଦେଖିଲେ। ଆଉ ଲାଷ୍ଟ ଆଡ଼କୁ ଟିକେ ଡାନ୍ସ ହବ, ଟିକେ ମଜାମସ୍ତି ଡାନ୍ସ କରିବା, ତାପରେ ଭିଡ଼ିଓ ଟିକେ ଏଣ୍ଡ କରିବା। ଆଉ ଏଇଠି ତ ଆମ ପୁଅ ଶୋଇଛି, ଦେଖିପାରୁଥିବେ ତାକୁ। ଆଉ ତୁ ବେଷ୍ଟ ଫ୍ରେଣ୍ଡ ନା କ'ଣ? ଦେଖିଲୁ? ହଁ, ତୋର ବଢ଼ିଆ ହେଇଛି, ମୋର ବି ଭଲ ହଉଛି।
ପୋଜ ମାରିବାକୁ, ଫଟୋ ଉଠେଇବା, ପୋଜ ମାରିଲେ ସେ ତାର ବ୍ଲକ୍ କରିସାରିଲାଣି।
ହାତ ଟେକିକି ବସିଛନ୍ତି ଆରେଷ୍ଟ ହେବେ।
ସେଇଟା ରିଜନଟା ହଉଛି କି ଯଦି ମୁଁ
ହଁ, ready, 1, 2, 3, 4, 5, 3, 4, 5, 9।
କ'ଣ ହେଇଛି? ପୁଅ ପିଲା ଗୁଡ଼ା କରିବା କଥା, ଏଇ ଦିଟା ରହିଯାଇଥିଲେ କ'ଣ? ଓହୋ, ତମର ଏକ୍ସଟ୍ରା।
ହଁ, ଆମର ଲେଖା ହବାର ଅଛି। ଆମର ମେହେନ୍ଦି ଆର୍ଟିଷ୍ଟ।
ମୁଁ ଟିକେ ରଙ୍ଗୀନ କରିଦେବୁ।
କିଏ କରିବେ?
ଗୋଟେ କର ଆଉ।
ଏ ଯୋଉ ପିଉନ ହାତଟା ଦେଖେଇଲ ମତେ ଟିକେ।
ପିଅନ ପଳେଇଲାଣି।
କ'ଣ?
ତ ଫାଇନାଲି ଏବେ ଆସିଗଲୁ। ମାନେ ମେହେନ୍ଦି ଯେଉଁ ହେଉଥିଲା ସବୁ ସରିଗଲା, ଆଉ କିଛି ଫଟୋ ସୁଟ୍ ହେଉଥିଲା, କିନ୍ତୁ ମୁଁ ପଳେଇ ଆଇଲି, କାରଣ ଆମ ବେବି ଦେଖ ମୁହଁ ଗୋଡ଼େଇଲାଣି, ତାକୁ କାଢ଼ ନା।
ଏ ବାପା, ତୁମେ ଏମିତି କରିବ କେମିତି ହେବ?
ଆଉ ଆମ ବେବି ପାଖକୁ ଆସିଲି। ଆଉ ବେବି କଥା କ'ଣ କହିବି? ବେବି ହେଉଛି ଆମର ରାତ୍ରିଚର, ଆମ ଭଳି ସେ। ଆଉ ସେ କ'ଣ କରିବ ନା, ଦିନ ଯାକ ଆଜି ଶୋଇଲା ଟୋଟାଲ, ତାକୁ ଡାକିଲେ ବି ଉଠିଲା ନାହିଁ। ଏବେ ଠିକ୍ 12ଟା ବେଳୁ ଏଇ ଦେଖ ଜୁଳୁଜୁଳିଆ ପୋକ।
କାଲି ବହୁତ
କାଲି ରାତି ଯାକ ଆମେ ଶୋଇନୁ।
ମାମା ଚାହିଁଛୁ।
ମୁଁ ବି ଶୋଇନି, ସକାଳ 7ଟା ଯାଏଁ ମୁଁ ବି ଶୋଇନି। ମାନେ ସେ ଖାଲି ଉଠୁଛି 5 ମିନିଟ୍ ଥରେ, ଭୋକ ଲାଗୁଛି ପୁଣି ପଟି କରୁଛି, ଭୋକ ଲାଗୁଛି ପୁଣି ପଟି କରୁଛି, ଜମା ଶୋଉନି, ଖାଲି କୋଳରେ ଶୋ।
କୋଳରେ ମାମା ଧରି ଧରି। ମାମା ମୁଁ ଧରି ଧରି ଦୁଇ ଜଣ, ଆମେ ଦୁଇ ଜଣ ଏକାଠି ଶୋଇଥିଲୁ, ମାମା ମୁଁ ଆଉ ବାବୁ। ମାମା ତାକୁ ଧରି ଧରି ମାନେ ତାର ଶୋଇ ବି ପାରିଲା ନାହିଁ ସେ, ମୁଁ ବି ପାରିଲିନି, ସେ ବି ପାରିଲାନି।
ସେଇଆ କରିବ। ଆଉ ତ ଆଉ ବେଶୀ ଲେଟ୍ କରିବାନି। ଆଉ ଯେହେତୁ ଆମେ ରାତିରେ ହିଁ ଭିଡ଼ିଓ ଏଡ଼ିଟ୍ କରିବୁ, ଇଏ ବି ଶୋଇବନି, ଇଏ ବି ଆମ ସହିତ ଏଡ଼ିଟ୍ କରିବ ଆଉ।
ଯେମିତି ବାହାରିଗଲା ଯେ।
ହଁ, ବାହାରିବ, ସେଠି ଅଧିକ ଫୁଲିକି ଅଛି। ଜୋତା ଏୟାର ବାହାରିଗଲେ ସେ ମାଲ ବାହାରିଗଲେ ଲଗେଇଦେବ ଯୋଉ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।